ଅକ୍ଷୟଙ୍କ ସ୍ମୃତିରେ ସ୍ମୃତି ସଭା। ସ୍ୱର୍ଗତ ଅକ୍ଷୟ କୁମାର ସାହୁ ଦୌଲତାବାଦ ସ୍ଥିତ ନୀଗମାନନ୍ଦ ବିଦ୍ୟାପୀଠର ଜଣେ ଆଦର୍ଶ ଶିକ୍ଷକ ଭାବରେ ଚୌଦ୍ୱାର ଅଞ୍ଚଳରେ ସେ ବେଶ୍ ପରିଚିତ ଥିଲେ। ତାଙ୍କର ବିୟୋଗରେ ସ୍କୁଲ ଏକ ଅମୂଲ୍ୟ ବ୍ୟକ୍ତିତ୍ୱଙ୍କୁ ହରାଇ ଦେଇଥିବା ବେଳେ ସ୍ଥାନୀୟ ଅଞ୍ଚଳ ସ୍ତବ୍ଧ ହୋଇଯାଇଥିଲା। ସେହି ମହାପୁରୁଷଙ୍କ ଆତ୍ମାର ସଦ୍ଗତି ପାଇଁ ଶନିବାର ପୁରାତନ ଛାତ୍ର ସଂସଦ ପକ୍ଷରୁ ନୀଗମାନନ୍ଦ ବିଦ୍ୟାପୀଠ ପରିସରରେ ଏକ ସ୍ମୃତି ସଭା ଅନୁଷ୍ଠିତ ହୋଇଯାଇଛି। ନୀଗମାନନ୍ଦ ବିଦ୍ୟାପୀଠ ପ୍ରାଙ୍ଗଣରେ ପୁରାତନ ଛାତ୍ର ସଂସଦ ପକ୍ଷରୁ ସ୍ୱର୍ଗତ ଅକ୍ଷୟ କୁମାର ସାହୁଙ୍କର ଏକ ସ୍ମୃତି ସଭାରେ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ସବିତା ସାହୁ ସଭା କାର୍ଯ୍ୟ ପରିଚାଳନା କରିଥିଲେ। ଏହି ସଭାରେ ପୁରାତନ ଛାତ୍ର ସଂସଦ ପକ୍ଷରୁ ଅକୁଲାନନ୍ଦ ସ୍ୱାଇଁ, ଲକ୍ଷ୍ମୀଧର ଦାସ, ଚୈତନ୍ୟ ବେହେରା, ବଜେନ୍ଦ୍ର ନାୟକ, ଅଜୟ ବେହେରା, ରାମଚନ୍ଦ୍ର ସ୍ୱାଇଁ, ସୁଖଦେବ ଭୂୟାଁ, ଅଶୋକ ବେହେରା ପ୍ରମୁଖ ଉପସ୍ଥିତ ରହି ନୀଗମାନନ୍ଦ ବିଦ୍ୟାପୀଠ ଗଢ଼ି ତୋଳିବାରେ ତାଙ୍କର ଅବଦାନ ସହିତ ମଣିଷ ତିଆରି କରିବାରେ ସେ କେତେ ସିଦ୍ଧ ଥିଲେ, ତାହା ସ୍ମୃତିଚାରଣ କରିଥିଲେ।